ଆମର ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି ଆଣ୍ଡ ଅପ୍ରେଲ 1ରୁ ଅପ୍ରେଲ 15, ଯାହା ମୁଁ ଆଗରୁ କହୁଥିଲି, 15 ଡେଜ୍ ଆମର ସେଲ୍ଫ ଏନ୍ୟୁମରେସନ୍ ଏବେ ଚାଲିଛି। It is on the way. ଆଜି ସୁଦ୍ଧା ପାଖାପାଖି 1,76,000 ପ୍ଲସ୍ ଲୋକଙ୍କର ସେଲ୍ଫ, ମାନେ ଘର ଘରର ସେଲ୍ଫ ଏନ୍ୟୁମରେସନ୍ ହେଇଛି ଓଡ଼ିଶାରେ, which is a very good number. ଆପଣମାନେ ସମସ୍ତଙ୍କୁ, ଯେଉଁମାନେ ସମସ୍ତେ ସେଲ୍ଫ ଏନ୍ୟୁମରେସନ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ଆଉ 2 ଦିନ ରହିଲା। ଆଜି 13 ତାରିଖ, 14 ତାରିଖ, 15 ତାରିଖ ରାତି ସୁଦ୍ଧା ରହିବ। 3 ଦିନରେ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ସେଲ୍ଫ ଏନ୍ୟୁମରେସନର ସୁବିଧା ଆପଣ ଉଠାନ୍ତୁ ଆଣ୍ଡ ଆପଣଙ୍କ ନିଜ ଘରର ଯେଉଁ ଜାଗାରେ ରହୁଛନ୍ତି, ସେ ସେଲ୍ଫ ଏନ୍ୟୁମରେସନ କରନ୍ତୁ। It is very very simple and 4-5 ମିନିଟ୍ର କାମ ସରିଯିବ ଆଣ୍ଡ ଆପଣମାନେ କଲେ ଭଲ ହୁଅନ୍ତା। It will be useful. This is regarding self enumeration. Next major point ରହିଲା ଆମର ଅପ୍ରେଲ 16 ତାରିଖ, ମାନେ 15 ତାରିଖ ଠିକ୍ ସେଲ୍ଫ ଏନ୍ୟୁମରେସନ ସରିଲା ପରେ 16 ତାରିଖରୁ ଆମର ଏନ୍ୟୁମରେଟର ମାନେ ସମସ୍ତେ ଫିଲ୍ଡକୁ ଯିବାର କାମ ଆରମ୍ଭ କରିବେ। ସେମାନଙ୍କୁ ଆଗରୁ ଯେମିତି ମୁଁ କହୁଥିଲି, ସବୁ ଟ୍ରେନିଂ ଦିଆଗଲା ସବୁ ଜିଲ୍ଲାରେ। ସେମାନଙ୍କୁ ଆମେ ମ୍ୟାନୁଆଲ ସବୁ ପ୍ରୋଭାଇଡ କରିଛୁ। ଆଜ୍ we speak ସମସ୍ତେ ତାଙ୍କର କିଟ୍, ଆମର ଏନ୍ୟୁମରେଟରକୁ ସମସ୍ତଙ୍କୁ ଗୋଟେ କିଟ୍ ଦିଆହଉଛି। There will be a marker, there will be identity card, there will be a pad, there will be other items ଯୋଉ ତାଙ୍କୁ ଦରକାର ପଡ଼ିବ ଘର ଘର ବୁଲିଲା ବେଳେ ଯୋଉ ଇନଫର୍ମେସନ ନୋଟ୍ କରିବାକୁ କିମ୍ବା ସେ ସେନ୍ସସ୍ କରିବାକୁ। ସୋ ସେ ସେନ୍ସସ୍ କିଟ୍ ସମସ୍ତଙ୍କୁ ଦିଆଯିବ। ଅଲମୋଷ୍ଟ 15 ଟୁ 20 ଡିଷ୍ଟ୍ରିକ୍ଟ ପ୍ରାୟ ପାଇସାରିଛନ୍ତି। ବାକି ଜିଲ୍ଲାକୁ ଆଜିକାଲି ଭିତରେ ସବୁ ଆମେ ପ୍ରୋଭାଇଡ କରିବୁ। ସୋ 16ରୁ ଆମର ଘର ଘର ଲୋକମାନେ, ଏନ୍ୟୁମରେଟର ମାନେ ଯିବେ, ସୁପରଭାଇଜର୍ସ ବି ଯିବେ। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି ଆଗେନ୍ ମିଡ଼ିଆ ମାଧ୍ୟମରୁ କି ଦୟାକରି ସେମାନଙ୍କ ସାଙ୍ଗରେ କୋଅପରେଟ୍ କରନ୍ତୁ, ସହଯୋଗ ଦିଅନ୍ତୁ ଆଣ୍ଡ ଆପଣଙ୍କ ଘରର ସେନ୍ସସ୍ କରିବାର ସୁବିଧା ପ୍ରୋସିଜରକୁ କମ୍ପ୍ଲିଟ୍ କରନ୍ତୁ। ନେକ୍ସଟ ପଏଣ୍ଟ ଅଛି, all the enumerators and the supervisors, ଆମର ଅଫିସର ମାନେ ବି ଅଛନ୍ତି, should carry their appointment order and ID card at all the times, correct? Because ଏମିତି ନାହିଁ କି ଆମେ ଚାହୁଁନାହିଁ କି କିଛି କିଏ ଅନ୍ୟ ଲୋକ ଆସିକି ରଙ୍ଗ ID card କିମ୍ବା ଆପଏଣ୍ଟମେଣ୍ଟ ଅର୍ଡର ବିନା ସେ ଯାଇକି ଘର ଘର ବୁଲିଲେ ଲୋକଙ୍କର ଟିକେ ଅସୁବିଧା ହେଇପାରେ। So we have to also keep in mind any fraudulent activities. So ଆମ ରାଜ୍ୟରେ ସେମିତି ହୁଏ ନାହିଁ, I'm sure, very sure କି ହବ ନାହିଁ ଆଣ୍ଡ ଆମେ ବି ମନିଟର କରୁଛୁ। ସୋ ଅନ୍ୟ ରାଜ୍ୟରେ ଯଦି ଏମିତି ହଉଛି ବୋଲି କିଛି ଧାରଣା ଯଦି ଆସୁଛି, we have to be very careful. So ଆପଣଙ୍କ ଘରକୁ କିଏ ଆସୁଛନ୍ତି, directly kindly ask for appointment order and ID card. ସେମାନେ ଦେଖାଇବ ମୋବାଇଲ ଆପ୍ରେ, ସେମାନେ ଏନ୍ୟୁମରେସନ କରିବେ। ମିଷ୍ଟର ଦେବୀ ପ୍ରସାଦ ଲେଙ୍କାଜୀ, ନ୍ୟାସନାଲ ଆୱାର୍ଡ ୱିନିଂ ଡାଇରେକ୍ଟର, ଆପଣ ଜାଣିଛନ୍ତି ଆଗରୁ ଆମେ ମେକିଂ ଭିଡ଼ିଓ କଣ୍ଟେଣ୍ଟ ଆଣ୍ଡ ଆଜି ଆପଣଙ୍କର ସାମ୍ନାରେ ଆମେ census anthem, correct? Census anthem ଆମେ ଲଞ୍ଚ କରୁଛୁ। So Devi Prasad ji and his team has done a census anthem for the state of Odisha. Enumerators ମାନେ ଘର ଘର ବୁଲିବେ and let us have a successful and accurate census phase 1 2027. Thank you very much.
ଗୋଟେ ଆମେ ବନେଇଛୁ। ମୁଁ ସାର୍ଙ୍କୁ thank you କହିବି କି ଅପରଚ୍ୟୁନିଟି ଆମକୁ ଦେଲେ, କାରଣ ବହୁତ ବର୍ଷ ପରେ ପୁଣି ଜନଗଣନା ହେଉଛି। ଏହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଗ୍ନିମିତ୍ର, ଲିରିସିଷ୍ଟ ଅଛନ୍ତି ପି ସନ୍ତୋଷ, ଆଉ ଏ ଗୀତଟିକୁ ଗାଇଛନ୍ତି ଆମେ ହଁ, ଏଇ ଗୀତଟିକୁ ଗାଇଛନ୍ତି କୁଲଦୀପ ଆଉ ଅନୁରାଗ ଆଉ ବର୍ଣ୍ଣାଲୀ ହୋତା। ବହୁତ ସୁନ୍ଦର ଗୀତଟି ହେଇଛି, ଆପଣମାନେ ଦେଖନ୍ତୁ। ବାକି ଅପ୍ରେଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଯୋଉ ଜନଗଣନା ହଉଛି, ଘରକୁ ଘର ଗଣନା ହବ। ଆପଣ ସମସ୍ତଙ୍କର ସପୋର୍ଟ ଦରକାର, କାରଣ ଏଇଟା ଦେଶ ଆଉ ରାଜ୍ୟର ହିତ ପାଇଁ ନିହାତି ଜରୁରୀ। Thank you.
ଜନଗଣନା, ଜନଗଣନା।
ଗଢ଼ି ପରିଚୟ
ସହଯୋଗର ହାତ ବଢ଼େଇ
ସଠିକ ତଥ୍ୟ ଦେବା ଯୋଗେ, ସହଯୋଗର ହାତ ବଢ଼େଇ ସଠିକ ତଥ୍ୟ ଦେବା ଯୋଗେ,
ଗୋପନୀୟତାକୁ କରିବା। କେତେ ଜୀବିତ, କେତେ ମୃତ, କେତେ ନିରକ୍ଷର, କେତେ ଶିକ୍ଷିତ,
କେତେ ପୁରୁଷ, କେତେ ନାରୀ, କେତେ କିଶୋର, କେତେ କିଶୋରୀ,
ଶୈଶବରୁ ବାର୍ଦ୍ଧକ୍ୟ ଆଉ ଚଳଣି ଘର କରଣା,
ନା ବୟସ ଯୋଗ୍ୟତା ସବୁ ତ ହେବ ଗଣନା।
ଜନଗଣନା ସଭିଙ୍କ ପାଇଁ, ସବୁର ତଥ୍ୟ ଦେବାକୁ କେହି।
ଜନଗଣନା ସଭିଙ୍କ ପାଇଁ, ସବୁର ତଥ୍ୟ ଦେବାକୁ କେହି
କରିବା ନାହିଁ ମନ ଉଣା। ଦେଶ ରାଜ୍ୟ ହିତ ପାଇଁ ଜରୁରୀ, ଜୀବନ ଜୀବିକା ପାଇଁ ଜରୁରୀ ଏ ଜନଗଣନା।
ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଜରୁରୀ, ରାସ୍ତାଘାଟ ପାଇଁ ଜରୁରୀ ଏ ଜନଗଣନା। ଆମ ଗଣତିରେ ହେବା ଆମ ବିକାଶ, ଆମ ବିକାଶ।
ଆମେ ବଢ଼ିଲେ ବଢ଼ିବ ପରା ଆମରି ଦେଶ, ଆମରି ଦେଶ। ଆମ ଅଧିକାର, ଆମ ଉନ୍ନତି ପାଇଁ କି ସାଜିଛି ଆଜି ପ୍ରେରଣା।
ଜନଗଣନା ଏ ଜନଗଣନା,
ଜନଗଣନା ଏଇ ଜନଗଣନା,
ଜନଗଣନା ଏ ଜନଗଣନା,
ଜନଗଣନା ଏଇ ଜନଗଣନା, ଜନଗଣନା।
Because we are going to house to house, ଆମେ ଯେମିତି ସବୁ ଘରକୁ ଯିବୁ and either ହେଇପାରେ ଲୋକଙ୍କର କିଛି questions କିମ୍ବା confusion ହେଇପାରେ କିମ୍ବା enumerator ମାନଙ୍କୁ ବି ବେଳେ ବେଳେ confirmation ଦରକାର ପଡ଼ିପାରେ। So as a part of national intervention and for the state of Odisha, ଆମ ରାଜ୍ୟ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଆମେ ଆରମ୍ଭ କରିଛୁ, 1855। So within Odisha ଆପଣ ଡାଇରେକ୍ଟଲି 1855 କରିଦେଲେ, ମାନେ କଲ୍ କଲେ ଡାଇରେକ୍ଟଲି ଆମର ତଳେ 4 ଲାଇନ୍ସ BSNL ଆମକୁ ଦେଇଛନ୍ତି। We are already getting calls. So ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି 1855 ଟୋଲ୍ ଫ୍ରି ନମ୍ବରକୁ ବି ବ୍ୟବହାର କରନ୍ତୁ। Any doubt, any question, any confusion, any clarification, any confirmation ଯାହା ଆପଣଙ୍କୁ ଦରକାର ପଡ଼ିବ, ଆମେ କଣ୍ଟିନ୍ୟୁଅସଲି ଫଲୋ ଅପ୍ କରିବୁ। 10 o'clock to 6 o'clock. The toll free number will work from 10 a.m. to 6 p.m. Off working hours ରେ ଆମେ ରଖିଛୁ। ଏଇ 8 hours time ଭିତରେ ଯାହା ବି ଫୋନ୍ ଆସିବ ଆମେ ରେକର୍ଡ କରିବୁ and we will give you confirmation କି କ'ଣ ଆମେ ସମସ୍ୟାକୁ କେମିତି ସମାଧାନ କରିପାରିବୁ। ତ ଆମେ ଆପଣମାନେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଦୟାକରି ଟୋଲ୍ ଫ୍ରି ନମ୍ବରକୁ ବି ସମସ୍ତଙ୍କର ଘର ସୁଦ୍ଧା ପହଞ୍ଚାଇବାକୁ ଆମକୁ ସହଯୋଗ କରିବେ and kindly note the number 1855. Thank you very much.
Sir, 1,76,000 till today morning.
Till today 1 o'clock. 1 o'clock. We are getting 4, 3, 4 hours ର update ଆମକୁ ଆସୁଛି।
Okay.
So every 3 hours ରେ ଆମକୁ update ମିଳିଲା ପରେ current almost up to date figure 1,76,000 plus. So hopefully next 2-3 days we should be able to cross 2 lakhs. ଆମେ expect କରୁଛୁ, which is very enumeration follow up. So ହେଇପାରେ କି ତାଙ୍କର ଅଧିକା ହେଇପାରେ। I will confirm that right away. Cuttack 27,000. In fact, I am sorry, Cuttack is the highest. Ganjam 12,000 plus and Kalahandi 16,000. 16,000 ରୁ ଅଧିକା, ମୁଁ exact figure କହୁନି।
Khordha 17,000. So Cuttack is the highest, I'm so sorry. 27,000. I mean, by a large margin it has crossed it. ବାକି ସବୁ ଜିଲ୍ଲାରେ ବି ଆମର 4,000, 5,000, ଏମିତି ନାହିଁ କି କେବଳ urban areas ରେ, we have Kalahandis and Baleswar also doing very well.